ହ୍ୟାଲୋ କ୍ଲାସ୍ ପିଲାମାନେ, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ତୁମର ଦେଖିବା ଯେ ରହିଯାଇଥିବା ପଠାଣି ସାମନ୍ତର ସମ୍ପୂର୍ଣ୍ଣ ରୂପେ 21 ନମ୍ବର ଯେତିକ ସବୁ ରହିଯାଇଛି ତାର ଉତ୍ତର ମଧ୍ୟ। ତ ଆଶା କରୁଛି ପୂର୍ବରୁ ମଧ୍ୟ ଯେଉଁମାନେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଚ୍ୟାନେଲକୁ ଯିବ ହରି, ସମ୍ପୂର୍ଣ୍ଣ ରୂପେ ପ୍ଲେଲିଷ୍ଟ ଅଛି, ସମସ୍ତେ ଯାଇକି ଦେଖିନେବ, ତାର ପ୍ରଶ୍ନ ଉତ୍ତର ଦୁଇଟି ଯାକ ପାଇଯିବ। ବର୍ତ୍ତମାନ ଆଗକୁ ଆସୁଥିବା ପଠାଣି ସାମନ୍ତ ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ସମ୍ପୂର୍ଣ୍ଣ ରୂପେ ଆମ ଚ୍ୟାନେଲରେ ଦିଆଯାଇଛି ପ୍ରଶ୍ନ ଉତ୍ତର ଦୁଇଟି ଯାକ। କ'ଣ କରିବେ, ଭଲ ଭାବରେ ଦେଖିନେବ। ଆଗକୁ ଯେଉଁଟାକି ପଠାଣି ସାମନ୍ତ ପରୀକ୍ଷାରେ ଅତି ସହଜରେ ଏକ୍ଜାମ ଦେଇକିରି ଆସିବ। ବର୍ତ୍ତମାନ ପିଲାମାନେ, ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରି ଜଣେଇଦେବ। ନିଶ୍ଚିତ ରୂପରେ ନୂଆ ଥିଲେ ସବସ୍କ୍ରାଇବ କରିନେବ। ଆଗକୁ ସମସ୍ତ ପରୀକ୍ଷା ଯେତିକି ଆସିବ, ଚ୍ୟାନେଲରେ ମିଳିଯିବ ସମସ୍ତଙ୍କୁ। ବର୍ତ୍ତମାନ ଆସିବା ହାରି 21 ନମ୍ବରରୁ ଦେଖିନେବା। ତ ପିଲାମାନେ, ସମସ୍ତେ ଦେଖିପାରୁଛ, ପ୍ରଶ୍ନ 21 ପଚାରିଛି, ଏକ 12 ଘଣ୍ଟିଆ ଯଦି କାନ୍ଥ ଘଣ୍ଟାଟି ପ୍ରତି ଘଣ୍ଟାରେ 1 ମିନିଟ୍ ବିଳମ୍ବରେ ଚାଲେ, ତ ମନେକର ଦେଇଦେଇଛି ବର୍ତ୍ତମାନ ଘଣ୍ଟାଟି ଠିକ୍ ସମୟ ଦେଖାଉଛି, ବର୍ତ୍ତମାନ ଠାରୁ ଅତି କମରେ କେତେ ଘଣ୍ଟା ପୂର୍ଣ୍ଣ ସଂଖ୍ୟକ ପରେ ପୁଣି ସିଏ ଠିକ୍ ସମୟ ଦେଖେଇବ ବୋଲି କହିଦେଇଛି। ତ ଦେଖ, ମୁଁ ଆଗରୁ ମଧ୍ୟ ଭିଡ଼ିଓ ଗୁଡ଼ିକରେ ସମ୍ପୂର୍ଣ୍ଣ ରୂପେ ବୁଝେଇ କରାଯାଇଥିଲା, ତ ଏବେ ମଧ୍ୟ ବୁଝେଇ କରାଯିବ। ଯେଉଁମାନଙ୍କର ଡାଉଟ୍ ରହିବ, ସମସ୍ତେ ଟିକେ ଭଲ ଭାବରେ ଟିକେ ଦେଖିନେବ। ପୂର୍ବରୁ ମଧ୍ୟ ଭିଡ଼ିଓ ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି, ଯଦି ଯାଇକି ସମସ୍ତେ ଦେଖିନେବ, ପ୍ଲେଲିଷ୍ଟରେ ମିଳିଯିବ, ଚ୍ୟାନେଲକୁ ଯାଇ ଦେଖିପାରିବ। ବର୍ତ୍ତମାନ କହିଦେଉଛି, ମନେକର ପିଲାମାନେ, ସେ ଦେଇଛି 1 ଘଣ୍ଟାରେ 1 ମିନିଟ୍ ବିଳମ୍ବରେ ଦେଖାଉଛି ଘଣ୍ଟାଟି, ବୁଝିପାରିଲ ସମସ୍ତେ? ହେଲେ 60 ଘଣ୍ଟାରେ ନିଶ୍ଚିତ ରୂପରେ 60 ମିନିଟ୍ ବିଳମ୍ବରେ ଦେଖେଇବ, ଜାଣିପାରୁଛ? ତ ପିଲାମାନେ, ଯଦି 60 ଘଣ୍ଟାରେ 60 ମିନିଟ୍ ବିଳମ୍ବ ଦେଖେଇବ, ତ 60 ଘଣ୍ଟାରେ ପିଲାମାନେ 1 ଘଣ୍ଟା ବିଳମ୍ବରେ ଦେଖେଇବ ବୋଲି ମୁଁ କହିପାରିବି ନା ନାହିଁ? ନିଶ୍ଚିତ ରୂପରେ କହିପାରିବା। ଯଦି ନିଶ୍ଚିତ ରୂପରେ ମୁଁ କହିପାରିବି, ବର୍ତ୍ତମାନ ସମୟ 12ଟା ହେଇଛି, 60 ଘଣ୍ଟା ପରେ ଯଦି 1 ଘଣ୍ଟା ବିଳମ୍ବ ଆସିବ, ତ ନିଶ୍ଚିତ ରୂପରେ ସମୟ ମୋର 11ଟା ହେଇଯିବ, ବୁଝିପାରୁଛ? ଯଦି ବର୍ତ୍ତମାନ 12ଟା ହେଇଛି, 60 ଘଣ୍ଟାରେ ଯଦି ଗୋଟିଏ ଘଣ୍ଟା ବିଳମ୍ବ ଦେଖେଇଲା, ତ 60 ଘଣ୍ଟା ପରେ ପିଲାମାନେ ସେ 11ଟାରେ ରହିବ ଆମର, ଆମେ ବୁଝିଗଲେ, କାହିଁକି ନା 1 ଘଣ୍ଟା ବିଳମ୍ବରେ ଦେଖେଇବ। ପୁଣି ଥରେ 60 ଘଣ୍ଟା ପରେ ପୁଣି ଥରେ 1 ଘଣ୍ଟା ବିଳମ୍ବ, ତାର ଅର୍ଥ ହେଲା 10ଟା ହେଇଯିବ। ପୁଣି ଥରେ 60 ଘଣ୍ଟା ପରେ ପୁଣି ଥରେ 1 ଘଣ୍ଟା ବିଳମ୍ବ, 9ଟା ହେଇଯିବ। ପୁଣି ଥରେ 60 ଘଣ୍ଟା ପରେ 1 ଘଣ୍ଟା ବିଳମ୍ବ, ପୁଣି ଥରେ 8ଟା ହେଇଯିବ। ଏମିତି ହେଇ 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 ପୁଣି ଥରେ ଯେତେବେଳେ ଆମେ ପୁଣି ଥରେ ପଛକୁ ପଛକୁ ଆସିବା, 1, ତାପରେ ଆସିବା ହାରି ପିଲାମାନେ 12କୁ ଆସିବା ହାରି। ତ ପିଲାମାନେ, 12 ଯେତେବେଳେ ଆସିବ, ପୁଣି ଥରେ ସେତେବେଳେ ସମୟ ଆମେ ଠିକ ପାଇବା। ତାର ଅର୍ଥ ହେଲା ସେ କ୍ୱେଶ୍ଚିନ୍ରେ ପଚାରିଲା ଯେ କେତେ ସମୟ ପରେ ପୁଣି ଆମେ ଠିକରେ ସମୟ ଆମେ ପାଇପାରିବା। ତ ଏଠି ଆମେ ବୁଝିଦେଲେ, ଯଦି ଆମର କ'ଣ ହେଲା ନା 1 ଘଣ୍ଟାରେ ଯଦି 1 ମିନିଟ୍ ବିଳମ୍ବ ଦେଖେଇଲା, 60 ଯଦି ଆମେ କହିବା ପିଲାମାନେ, ବା 12 ଘଣ୍ଟାରେ ଆମକୁ କେତେ ବିଳମ୍ବ ଦେଖେଇବ? 12 ମିନିଟ୍ ବିଳମ୍ବ ଦେଖେଇବ ନିଶ୍ଚିତ ରୂପରେ। ତ ପିଲାମାନେ, ଟୋଟାଲି ହେଉଛି 60 ଘଣ୍ଟା ଇଣ୍ଟୁ 12 ମିନିଟ୍ ଗୁଣିଦେବା, 60 ଇଣ୍ଟୁ 12, that means 720 ଆସିବ ହରି। ଅତି ସହଜରେ ବୁଝେଇ ଦେଇଛି, ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଆଶା କରୁଛି ଯେ ଯଦି ପିଲାମାନେ କୌଣସି ମଧ୍ୟ ଡାଉଟ୍ ରହୁଛ, ନିଶ୍ଚିତ ରୂପରେ ଭଲ ଭାବରେ ପୁଣି ଥରେ ଭିଡ଼ିଓଟିକୁ ଦେଖିନେବ। ତ ଏ ନମ୍ବର ଅପସନ୍ ଯୋଉଟାକି ସମ୍ପୂର୍ଣ୍ଣ ରୂପେ ବୁଝେଇ ଦେଇଛି, ସମସ୍ତେ ଭଲ ଭାବରେ ଦେଖିନେବ। ଦେଖିନିଅ, ପୁଣି ଥରେ ମୁଁ ଏଠି କ'ଣ କରିଦେଉଛି, କ୍ଲିୟର କରିଦେଉଛି, ସମସ୍ତଙ୍କୁ ସ୍କ୍ରିନରେ ଶୋ କରିଦେଉଛି, ଭଲ ଭାବରେ ସମସ୍ତେ ଦେଖିନିଅ। ଅପସନ୍ ଏ ହେଉଛି 720, ଯୋଉଟାକି ପିଲାମାନେ ଘଣ୍ଟା ପରେ ପୁଣି ଥରେ ତୁମର ସମୟଟି ଠିକ ଭାବେ ଆମକୁ ଦର୍ଶାଇବ ବୋଲି ଆମେ କହିପାରିବା। ଜାଣିଗଲ? 22 ନମ୍ବରକୁ ପଳେଇ ଆସିବା। ଜଲ୍ଦି ଆସିବା ଭାରି 22 ନମ୍ବରକୁ। ବର୍ତ୍ତମାନ 22 ନମ୍ବର କ୍ୱେଶ୍ଚିନ୍ ପଚାରିଛି, QR ବୃତ୍ତର ବ୍ୟାସ ହେଉଛି, ମନେ ରଖ, QR ଟା ହେଉଛି ବୃତ୍ତର, ଏଇଟା ହେଉଛି ବ୍ୟାସଟା ତାର ଦେଇଦେଇଛି, ଓ ହେଉଛି କେନ୍ଦ୍ରଟା, ଏଇଟା ହେଉଛି ତାର କେନ୍ଦ୍ରଟା। ତ ଏମ ଏଙ୍ଗେଲ BOR ହେଉଛି 84 ଡିଗ୍ରୀ, ଦେଖିପାରୁଛ? ଏଠି ଦେଇଦେଇଛି 84 ଡିଗ୍ରୀ ଗୋଟେ ଦେଇଦେଇଛି। ଯଦି PA ଟା OR ସହିତ ସମାନ ହବ, ତ ପିଲାମାନେ ଏଠି ଦେଖିଦିଅ ଚିତ୍ରଟି ଭଲ ଭାବରେ, PA ଟା କାହା ସହିତ ସମାନ ହବ? P ରୁ A, P ରୁ A ଦେଇଦେଇଛି, OR ସହିତ ସମାନ ହବ, P ରୁ A OR ସହିତ ସମାନ ହବ, OR ସହିତ ସମାନ ହେଇଯିବ ଏ ଦୁଇଟା। ତେବେ ଏମ ଏଙ୍ଗେଲ APQ କେତେ? ଏମ ଏଙ୍ଗେଲ APQ କେତେ? ତ କୋଉ କୋଣଟା ପଚାରିଛି ଆମକୁ? APQ, APQ, ଏ କୋଣଟା ପଚାରିଛି, ଏ କୋଣଟା ପଚାରିଛି ଆମକୁ, ବୁଝି ହଉଛି? ତ ବର୍ତ୍ତମାନ ଏଠି ମୁଁ କହିବି, ସମସ୍ତେ ଧ୍ୟାନର ସହିତ ଦେଖିବ ଟିକେ। ବର୍ତ୍ତମାନ ତ ଆମକୁ ଦେଇଦେଇଛି ପିଲାମାନେ, PA ଟା କାହା ସହିତ ସମାନ? OR ସହିତ ସମାନ ଦେଇଦେଇଛି ଆମକୁ।
ଦତ୍ତ ଅଛି। ହେଲେ OR ଯଦି କାହା ସହିତ ସମାନ ହେଇଯିବ? OA ସହିତ ସମାନ ହେଇଯିବ। OR ଯାହା OA ତାହା, OR ଯାହା OA ତାହା, ଏ ଦୁଇଟା ସମାନ। ତାହେଲେ ଆମେ କହିପାରିବା କି OB ହେଲେ ତା ସହିତ ସମାନ ହେଇଯିବ? OB ହେଲେ ତା ସହିତ ସମାନ ହେଇଯିବ କହିପାରିବା କି? ଚିତ୍ରଟିକୁ ଭଲ ଭାବରେ ଦେଖିକି ବୁଝିବ ବର୍ତ୍ତମାନ, କାହିଁକି ନା ଗୋଟିଏ ବୃତ୍ତର ସବୁ ଯାକ ହେଉଛନ୍ତି ବ୍ୟାସାର୍ଦ୍ଧ ଯାକ ଆର୍। କ୍ଲିୟର ହଉଛ ସମସ୍ତେ? ତ ଗୋଟିଏ ବୃତ୍ତର ଯେତିକ ସବୁ ବ୍ୟାସାର୍ଦ୍ଧ ଥିବ ପିଲାମାନେ, ସମ୍ପୂର୍ଣ୍ଣ ରୂପେ ସମାନ ହେଇଯିବ ବୋଲି ଆମେ ଏଠୁ ବୁଝିପାରିବା। ତାପରେ PA ସହିତ କ'ଣ ସମାନ ହେଇଯିବ ପିଲାମାନେ? PA ସହିତ OA ସମାନ ହେଇଗଲା। PA ସହିତ OA ନିଶ୍ଚିତ ରୂପରେ ସମାନ ହେଇଗଲା। ତ ଏଇଟାକୁ ଏଇଟା ସମାନ ହେଇଗଲା। ଚିତ୍ରଟା କ୍ଲିୟର ହଉଛ? ତାପରେ ଆସିଲା ହାରି ଆମେ କହିପାରିବା ଯେ ମନେକର ଏମ ଏଙ୍ଗେଲ APO, APO ଚିତ୍ରଟାକୁ ଦେଖିବ, APO, APO, ଏ କୋଣଟା APO, ବୁଝିପାରିଲ? ତ ଏ କୋଣଟା କାହା ସହିତ ସମାନ ହେବ? AOQ ସହିତ, AOQ ସହିତ। ଏ କୋଣକୁ ଏ କୋଣ ସମାନ କରିଦେଲେ, ଜାଣିପାରୁଛ? ତ ଏଙ୍ଗେଲ P ସହିତ ଏଙ୍ଗେଲ Q କୋଣ ସମାନ କରିଦେଲେ ଏଠି, ବୁଝିପାରିଲ? ତାର ଅର୍ଥ ହେଲା ଯେ ଏକ୍ସ ବୋଲି ଆମେ ମନେକର ନେବା ତା କୋଣଟା, ଆମେ ଜାଣିନାହାନ୍ତି, ଏକ୍ସ ନେଇଯିବା ବର୍ତ୍ତମାନ। ହେଲେ ବର୍ତ୍ତମାନ ଆମେ କହିପାରିବା BAO କେତେ ହେଇଯିବ କହିପାରିବ? BAO ଜାଣିପାରୁଛ? ଚିତ୍ରଟା ସମସ୍ତଙ୍କର କ୍ଲିୟର ହେଇଯିବ ବର୍ତ୍ତମାନ। BAO ନେଇଯିବା ଆମେ। BAO ଦେଇଦେଇଛି 2x ବୋଲି ଆଗରୁ ଦେଇଦେଇଛି, ଦେଖିଦିଅ ଭଲ ଭାବରେ ଚିତ୍ରଟା। ଏଟା ଦେଇଦେଇଛି 2x, ଦେଖିପାରୁଛ ସମସ୍ତେ? 2x ଦେଇଦେଇଛି ଏଇଟା ବର୍ତ୍ତମାନ। ତ ଏଇଟା ଯଦି 2x, ଆମେ ଜାଣିଲେ ଯେ OA ସହିତ କ'ଣ ସମାନ ହେଇଗଲା? OB ସମାନ ହେଇଗଲା ବୋଲି ଜାଣିଲେ, OA ସହିତ OB। ତାର ଅର୍ଥ ହେଲା ଯେ ପିଲାମାନେ AOB ହେଲେ କେତେ ହେଇଯିବ? AOB ହେଲେ କେତେ ହେଇଯିବ? AOB ହେଲେ କୋଣଟା କେତେ ହେଇଯିବ? 2x ହେଇଯିବ, ବୁଝିପାରିଲ? ତ ABO ହେଲେ 2x ହେଇଯିବ, ଏ କୋଣଟା ହେଲେ 2x ଦେଇଦେଇଛି ଆମକୁ, ବୁଝିପାରୁଛ? ବର୍ତ୍ତମାନ AOB ଯଦି କାଢ଼ିବା, 180ରୁ ଫେଡ଼ିଦେବା, ଆମେ ବର୍ତ୍ତମାନ ପାଇବା। ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ଯଦି ଏ ତ୍ରିଭୁଜଟା ମୁଁ ଚେକ୍ କରିବି, ଏଇଟା ଦେଖିପାରୁଛ, ତ୍ରିଭୁଜଟା ଆମର ଆସିଛି ହେରି ଗୋଟେ। ବର୍ତ୍ତମାନ ଏଠି ଗୋଟେ ଯୋଉ ତ୍ରିଭୁଜ ଅଛି, ଏ ତ୍ରିଭୁଜଟାରେ ବର୍ତ୍ତମାନ ମୁଁ କ'ଣ କରିବି? ଏ ଓ ବି ର ପରିମାଣ କାଢ଼ିବି ଆର। ତ ଏଠି କେତେ ଲେଖିଦେବା ନା 2x plus 2x plus angle AOB equal to 180। ଜାଣିପାରୁଛ ସମସ୍ତେ? ଏ ଟୋଟାଲ ତ୍ରିଭୁଜଟାକୁ ମିଶାଇଲେ 180। ଆଚ୍ଛା, ବର୍ତ୍ତମାନ ଆମେ କହିପାରିବା କି ଏଙ୍ଗେଲ AOB ସମାନ 180 ମାଇନସ୍ 4x ମୁଁ କହିପାରିବି ନିଶ୍ଚିତ ରୂପରେ। Implies that x plus 180 minus 4x plus 84 equal to 180 ହେଇଯିବ, କାହିଁକିନା ଏଇଟା ହେଲେ 84 ଦେଇଦେଇଛି। ହେଲା କି? ବହିସ୍ଥ କୋଣଟା ଅନ୍ତସ୍ଥ ଦୂରବର୍ତ୍ତୀ ଦୁଇଟି କୋଣଟାକୁ ଆମେ ସମଷ୍ଟି ନେଇଗଲେ। ବର୍ତ୍ତମାନ ପିଲାମାନେ ସମାଧାନ କରିଦେଲେ ଆମର କ'ଣ ହେଇଯିବ? 180କୁ 180 କ'ଣ ହେଇଯିବ? କ୍ୟାନସେଲ ହେଇଯିବ, ଜାଣିପାରୁଛ? ତ 3 ଏକ୍ସର ପରିମାଣ ଆସିବ ହରି 84, ଏକ୍ସର ପରିମାଣ ଆସିବ ହରି 84/3। କେତେ ହେଇଯିବ ପିଲାମାନେ? 28 ଡିଗ୍ରୀ ଆସିବ ହରି ସଠିକ ଉତ୍ତର। କ୍ଲିୟର ହେଲା ସମସ୍ତେ? ବର୍ତ୍ତମାନ 28 ଡିଗ୍ରୀ ହେଉଛି ଯୋଉଟାକି ଆମେ କହିପାରିବା ଯେ ଏଙ୍ଗେଲ APQ, APQ। ବର୍ତ୍ତମାନ ଏ କୋଣଟା ହେଇଗଲା 28 ଡିଗ୍ରୀ ହେଇଗଲା APQ, ଏ କୋଣଟା ଏକ୍ସ, ଜାଣିପାରିଲ? Angle APQ equal to 28 degree, ଜାଣିପାରିଲ ସମସ୍ତେ? 23 ନମ୍ବରକୁ ପଳେଇ ଆସିବା। ତ ଅପସନ୍ ଥିଲା ଏ, ଅପସନ୍ ଏ ହେଇଗଲା ସଠିକ ଉତ୍ତର। କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆସିବା ଭାରି 23 ନମ୍ବର। ଆଚ୍ଛା, ତିନୋଟି ପେନସିଲ, ଚାରୋଟି ଖାତା, ପାଞ୍ଚଟି କଲମର ଦାମ ମିଶି 130 ଟଙ୍କା। ସେହିପରି 10ଟି ପେନସିଲ, ଦୁଇଟି ଖାତା, ତିନୋଟି କଲମର ଦାମ ମିଶି 85 ଟଙ୍କା। 16ଟି ପେନସିଲ, 10ଟି ଖାତା ଆଉ 13ଟି କଲମ ମିଶି କେତେ ଟଙ୍କା ହେଇଯିବ ବୋଲି କ୍ୱେଶ୍ଚିନ୍ରେ ପଚାରିଛି। ବର୍ତ୍ତମାନ ଏଇଟା ଭଲ ଭାବରେ ସମସ୍ତେ ବୁଝିବ। ହେଲେ ପେନ୍ ବଦଳରେ ମନେକର ଆମେ ନେଇଯିବା କେତେ? ମୁଁ ବର୍ତ୍ତମାନ ଏଠି କହିଦେଉଛି ଅତି ସହଜରେ। ବର୍ତ୍ତମାନ ମୁଁ ନେଇଗଲି ପେନସିଲ, ମନେକର ମୁଁ ନେଇଗଲି ଏକ୍ସ, ପେନସିଲ ପାଇଁ ଏକ୍ସ, ଖାତା ପାଇଁ ଯେଉଁଟାକି ବୁକ୍ ପାଇଁ ମୁଁ ନେଇଗଲି ୱାଇ। ସେହିପରି ଆମେ ଆଉ କ'ଣ ନେଇଛନ୍ତି? କଲମ ପାଇଁ, ପେନ୍ ପାଇଁ ନେଇଗଲି ଜେଡ୍। ତିନିଟା ପାଇଁ ତିନିଟା ମୁଁ ଏକ୍ସ, ୱାଇ, ଜେଡ୍। ବର୍ତ୍ତମାନ କିଛି ଇକ୍ୱେସନ୍ ଆସିଲା ହାରି, ଯେଉଁଟାକି ପ୍ରଥମରେ ଆମେ ପାଇବା କ'ଣ? ପ୍ରଥମରେ ପାଇବା 3 ଏକ୍ସ ପ୍ଲସ୍ 4 ୱାଇ ପ୍ଲସ୍ 5 ଜେଡ୍ କାହା ସହିତ ସମାନ? 30।
ବା ସରି, 130 ଦେଇଦେଇଛି ଆମକୁ ପ୍ରଥମରୁ। ଜାଣିପାରୁଛ ସମସ୍ତେ? ସେହିପରି ଆଉ ଗୋଟେ ଆସିବ ହରି, 10 ଏକ୍ସ ପ୍ଲସ୍ 2 ୱାଇ ପ୍ଲସ୍ 3 ଜେଡ୍ କାହା ସହିତ ସମାନ ହେଇଯିବ? 85 ସହିତ ସମାନ ହେଇଯିବ। ଦେଇଦେଇଛି ଏଠି 85 ବୋଲି ଦେଇଦେଇଛି। ତାପରେ ଆଉ କ'ଣ ଦେଇଛି? 6 X plus 8 Y plus 10 Z equal to କେତେ ବୋଲି ସେ ପଚାରିଛି। ବୁଝିପାରିଲ ତ? 2 ଇଣ୍ଟୁ 130 ଇକ୍ୱାଲ୍ ଟୁ 260। ବୁଝିପାରିଲ ତ? ଏଠି ଆମ କ୍ୱେଶ୍ଚିନ୍ ଦେଇଦେଇଛି, 6 ଏକ୍ସ 8 ୱାଇ 10 ଜେଡ୍ ଯଦି ଆମେ କହିବା ତ ପିଲାମାନେ, ଉତ୍ତର ହେଇଯିବ କ'ଣ ଆମର? ନିଶ୍ଚିତ ରୂପରେ ଉତ୍ତର ହେଇଯିବ କ'ଣ? 260। ବୁଝିପାରିଲ ତ? କାହିଁକି ଯଦି ଆମେ କହିବା, କାହିଁକି ନା ପିଲାମାନେ, ପ୍ରଥମେ ଯେଉଁ ଆମେ ନେଲେ, ପ୍ରଥମେ ନେଲେ 3 ଏକ୍ସ 4 ୱାଇ 5 ଜେଡ୍ 130 ହେଲେ ତାର ଦୁଇ ଗୁଣଟା ଆମେ ନେଇଗଲେ 6 X 8 Y 10 Z equal to ଯଦି 130 ଅଛି, ତାର ଦୁଇ ଗୁଣ ହେଇଯିବ 260। ଅତି ସହଜ ନା ନାହିଁ? ତ 1 ନମ୍ବର ଯୋଉଟାକି ସମୀକରଣ ଥିଲା, ତାର ଆମେ 3 ନମ୍ବର ସମୀକରଣଟା ସେଟାରୁ ଆମେ ପାଇଗଲେ ମୂଲ୍ୟଟା। ବର୍ତ୍ତମାନ ମିଶେଇ ଦେବା ଆମେ ସବୁ ଯାକୁ। ବର୍ତ୍ତମାନ ଏଇଟା ମିଶେଇ ଦେବା ଆମେ ସବୁ ଯାକୁ। ମିଶେଇ ଦିଅ। ମିଶେଇ ଦେଲେ 16 ଏକ୍ସ ପ୍ଲସ୍ 10 ୱାଇ ପ୍ଲସ୍ 13 ଜେଡ୍ କାହା ସହିତ ସମାନ ହେଇଯିବ? 345 ସହିତ ସମାନ ହେଇଯିବ ମିଶେଇ ଦେଲେ। ତ ବର୍ତ୍ତମାନ 345 ଆମର ଆସିଲା ହାରି। ତାପରେ ସେ ଦେଇଛି କ'ଣ ନା 85 ପ୍ଲସ୍ 85 ପ୍ଲସ୍ 260 ମିଶେଇଲେ ହେଲେ 345 ଆମେ ପାଇପାରିବା। ତ ଦେଖ, ଏଇଟା ବହୁତ ସହଜ ଥିଲା, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଏ ନମ୍ବର ଅପସନ ହେଇଗଲା ଉତ୍ତର ଆମର। ଅତି ସହଜରେ ଜାଣିପାରିଲ ସମସ୍ତେ। 24 ନମ୍ବର ପ୍ରଶ୍ନ ଆସିଲା ହାରି, ଗୋଟିଏ ବହୁଭୁଜ କ୍ଷେତ୍ରର ଦୁଇଟି କୋଣ 90 ଡିଗ୍ରୀ ଅଟନ୍ତି, ଅନ୍ୟ ସମସ୍ତ କୋଣ ପ୍ରତ୍ୟେକ ଯଦି 120 ଲେଖାଏଁ ଅଟନ୍ତି, ତେବେ ଏହି ବହୁଭୁଜର ବାହୁ ସଂଖ୍ୟାଟି କେତେ? ଏଇଟା ହେଲେ ସହଜ, ସମସ୍ତେ ଟିକେ ଧ୍ୟାନର ସହିତ ଟିକେ ଦେଖିନବ। 24 ନମ୍ବରଟା ଭଲ ଭାବରେ ସମସ୍ତେ ଦେଖିନବ। କଣ ଦେଇଛି? ମନେକର ବହୁଭୁଜର ବାହୁ ସଂଖ୍ୟା ମୁଁ ନେଇଗଲି ପିଲାମାନେ ଏକ୍ସ ବୋଲି ନେଇଗଲି। ବୁଝିପାରୁଛ ସମସ୍ତେ ତ? ବହୁଭୁଜର ବାହୁ ସଂଖ୍ୟା ପଚାରିଛି, ମୁଁ ଜାଣିନି, ମୁଁ ନେଇଗଲି ଏକ୍ସ ବୋଲି ଆମେ ନେଇଯିବା। ପ୍ରଶ୍ନ ଅନୁସାରେ ଆମକୁ କହିଛି କଣ ନା ଆମେ ଜାଣିଛନ୍ତି ଦୁଇଟି କୋଣ ହେଉଛି 90 ଡିଗ୍ରୀ, ତାର ଅର୍ଥ ହେଲା ଯେ 2 ଇଣ୍ଟୁ 90 ଡିଗ୍ରୀ, ବୁଝିପାରିଲ? ପ୍ଲସ୍ ଏକ୍ସ ମାଇନସ୍ 2, ଏକ୍ସ ମାଇନସ୍ 2, ବୁଝିପାରିଲ? ଇଣ୍ଟୁ 120 ଡିଗ୍ରୀ, ଇଣ୍ଟୁ 120 ଡିଗ୍ରୀ କାହା ସହିତ ସମାନ ହେଇଯିବ ପିଲାମାନେ? ନିଶ୍ଚିତ ରୂପରେ କାହା ସହିତ ସମାନ ହେଇଯିବ? ସମାନ ହେଇଯିବ ଏକ୍ସ ମାଇନସ୍ 2 ଇଣ୍ଟୁ 180 ଡିଗ୍ରୀ ସହିତ ସମାନ ହେଇଯିବ। ବୁଝିପାରିଲ ତ? ଦେଇଛି ସିଏ, ପ୍ରତ୍ୟେକ କୋଣ ଯଦି 120 ଡିଗ୍ରୀ ହେଲା କି ବହୁଭୁଜର ବାହୁ ସଂଖ୍ୟା କେତେ ବୋଲି ପଚାରିଛି। ଦେଖ, ଏଇଟା ଆମର ସୂତ୍ର ଆମେ ଲେଖିଦେଲେ। ବର୍ତ୍ତମାନ ମୁଁ କହିଦେବି, ସମସ୍ତେ ଧ୍ୟାନର ସହିତ ଟିକେ ଦେଖିନବ ଭଲ ଭାବରେ। ବୁଝିପାରୁଛ ତ? ଆମେ ଜାଣିଛନ୍ତି, ଯଦି ବହୁଭୁଜର ବାହୁ ସଂଖ୍ୟା କାଢିବା ସୂତ୍ର ହଉଛି 2 ଇଣ୍ଟୁ ସମକୋଣ ପ୍ଲସ୍ ପ୍ରତ୍ୟେକ କୋଣର, ଯୋଉଟାକି ସମାନ କୋଣ ଅଛି ପ୍ରତ୍ୟେକ 120, ଏକ୍ସ ମାଇନସ୍ 2 କୋଣ। ଏକ୍ସ ହଉଛି ବାହୁ ସଂଖ୍ୟା, ହଉଛି ବାହୁ ସଂଖ୍ୟାର 2 ବିୟୋଗ କରି ସୂତ୍ରଟି ପକେଇବା। 2 ଇଣ୍ଟୁ ସମକୋଣ plus 2 minus x minus 2 into 120 degree କାହା ସହିତ ସମାନ ହେଇଗଲା ନା ଏକ୍ସ ମାଇନସ୍ 2 ଇଣ୍ଟୁ 180 ଡିଗ୍ରୀ ହେଉଛି ସୂତ୍ରଟା, ସମସ୍ତେ ମନେ ରଖ। ବର୍ତ୍ତମାନ ସମାଧାନ କରିବ ସମସ୍ତେ ଏଟାକୁ। ବୁଝିପାରିଲ? ସମାଧାନ କଲେ ପିଲାମାନେ କିପରି କରିବା ସମାଧାନ ଦେଖ, ମୁଁ କହିଦଉଛି। ଏଇଟା ହେଇଗଲା 180 degree plus x minus 2 into 120 degree equal to x minus 2 into 180 degree। ବର୍ତ୍ତମାନ ଯୋଉଟା କଟିବ ଆମେ କାଟିଦେବା। ବର୍ତ୍ତମାନ ଆମକୁ ଏ ଟର୍ମଟା ଆମେ ରଖିବା। ବର୍ତ୍ତମାନ 180 କଣ କରିଦେବା ପିଲାମାନେ? ବାଇ କରିଦେବା 180। ବୁଝିପାରିଲ? ଏଇଟା ମିଶାଣ ଥିଲା, ଏକାନି ଗଲେ ହରଣ ହେଇଯିବ। ଆଚ୍ଛା, ସମାଧାନ କଲେ କେତେ ପାଇବା? ବର୍ତ୍ତମାନ ମୁଁ କରିଦଉଛି ଏଠି, ଭଲ ଭାବରେ ଲେନ୍ଦି କରିବାନି, ବହୁତ ସହଜରେ କରିବା। ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଠି କଣ କଲି ମୁଁ? ଇକ୍ୱେସନଟି ମୁଁ ପାଇଗଲି 180 ଏକ୍ସ, ବୁଝିପାରୁଛ, ମାଇନସ୍ 120 ଏକ୍ସ ଇକ୍ୱାଲ ଟୁ 360 ମାଇନସ୍ 60। ବୁଝିପାରିଲ?
ବର୍ତ୍ତମାନ ମୁଁ ଇକ୍ୱେସନଟା ପାଇଗଲି। ବର୍ତ୍ତମାନ 60 ଏକ୍ସକୁ ସମାନ କେତେ ହେଇଯିବ? 300 ହେଇଗଲା। ଏକ୍ସକୁ ସମାନ କେତେ ହେଇଯିବ? 300 ବାଇ 6 ବା ସରି 60। ଆଇଲା ହାରି କେତେ? 5 ଆସିଲା ହାରି ଉତ୍ତର। ବହୁଭୁଜର ବାହୁ ସଂଖ୍ୟା ହେଉଛି ପିଲାମାନେ 5। ଜାଣିପାରିଲ ସମସ୍ତେ? ସମସ୍ତେ କ୍ଲିୟର ହେଇପାରିଲ? ନିଶ୍ଚିତ ରୂପରେ ସମସ୍ତେ କ୍ଲିୟର ହେଇପାରିଲ। ଇକ୍ୱେସନଟା ପୁଣି ଥରେ ଲେଖିଦଉଛି। ଇକ୍ୱେସନଟା କ'ଣ? ସୂତ୍ର ହେଉଛି 2 ଇଣ୍ଟୁ ସମକୋଣ 90 ଡିଗ୍ରୀ ପ୍ଲସ୍ ଏକ୍ସ ମାଇନସ୍ 2 ଇଣ୍ଟୁ ପ୍ରତ୍ୟେକ ବାହୁ ସଂଖ୍ୟା 100, ପ୍ରତ୍ୟେକ କୋଣ ସଂଖ୍ୟା 120 କାହା ସହିତ ସମାନ? ଏକ୍ସ ମାଇନସ୍ 2 ଇଣ୍ଟୁ 180 ସହିତ ସମାନ। ତ ଆକୁ ସମାଧାନ କଲେ ଏଇଟା ଆମକୁ ମିଳିବ 5 ହେଇଯିବ ବହୁଭୁଜର ବାହୁ ସଂଖ୍ୟା, ଅପସନ ବି। 25 ନମ୍ବର ବର୍ତ୍ତମାନ ଆସିବା ହାରି। 25 ନମ୍ବରକୁ ପଳେଇ ଆସିବା। ତ ଏବେ ଯାଏଁ ଯଦି ପିଲାମାନେ ସାଙ୍ଗମାନଙ୍କ ସହିତ ସେମାନେ ଜାଣିନାହାନ୍ତି, ନିଶ୍ଚିତ ରୂପରେ ଜଣେଇ ନବ। ପ୍ଲେ ଲିଷ୍ଟକୁ ଯିବ ହରି, ପୂର୍ବରୁ ମଧ୍ୟ ଯେତିକ ସବୁ ଭିଡ଼ିଓ ଦେଖିନ ଯାଇକି ଦେଖିନିଅ। ନିଶ୍ଚିତ ରୂପରେ ପଠାଣି ସାମନ୍ତ ଅତି ସହଜରେ ସମସ୍ତେ ଦେଇପାରିବ ପରୀକ୍ଷା। ଆଚ୍ଛା, ଜଣେ ଦୋକାନୀ ଗୋଟିଏ ହାଟରୁ 4 ଟଙ୍କାରେ 5ଟି ଲେଖାଏଁ ଯେତିକି ଲେମ୍ବୁ କିଣିଲା, ଅନ୍ୟ ଏକ ହାଟରୁ 5 ଟଙ୍କାରେ 4ଟି ଲେଖାଏଁ ସେତୋଟି ଲେମ୍ବୁ କିଣିଲା। ଆଚ୍ଛା, ସବୁତକ ଏକାଠି କରି 6ଟି ଲେମ୍ବୁକୁ ସେ 7 ଟଙ୍କାରେ ବିକିଦେଲା। ବଢିଆ କ୍ୱେଶ୍ଚିନ୍ଟା। ତ ସବୁତକ ଲେମ୍ବୁ ବିକ୍ରି କରି 34 ଟଙ୍କା ସେ ଲାଭ ପାଇଲା। ସେ ଦେଇଦେଇଛି କେତୋଟି ମୋଟ ଲେମ୍ବୁ ସେ ବିକିଥିଲା ବା ସରି କିଣିଥିଲା ପଚାରିଛି ଏଇଠି, ମନେ ରଖିବ କେତେଟା ସେ ଲେମ୍ବୁ କିଣିଥିଲା ପ୍ରଥମେ। ତ ଏଟା କରିବା, ଦେଖ ସମସ୍ତେ ଭଲ ଭାବରେ ଦେଖିବ। ଏଇଟା ବର୍ତ୍ତମାନ କରିବା କିପରି ହେଲା ସହଜରେ। ମନେକର ସେ ପିଲାମାନେ କଣ କରିଥିଲା, ମନେକର ସେ ପ୍ରତି ହାଟରୁ 60ଟି ଲେମ୍ବୁ କିଣିଥିଲା। ତମେ କହ କାହିଁକି ନା 4, 5 ଆଉ 6ର ଲସାଗୁ ଆମେ ଦେଖ, 4 ଆଉ ଗୋଟେ ହେଇଗଲା 5, ଆଉ ଗୋଟେ ହେଇଗଲା 6, ବୁଝିପାରିଲ? ତ ଲସାଗୁ କାଟିଦେବା, 60 ଏଠି ଆମେ ନେଇଯିବା, ବୁଝିପାରିଲ? ଏଇଟା ହଉଛି 4 ଟଙ୍କା, ଏଇଟା ହଉଛି 5 ଟଙ୍କା, ଏଇଟା ହଉଛି 6 ଟଙ୍କା, ବୁଝିପାରିଲ? ତ ଲସାଗୁ ଆମର ଆସିଲା 60, ମୁଁ 60 ନେଇଗଲି ଏଠି ସହଜରେ, ଜାଣିପାରୁଛ ସମସ୍ତେ? ବର୍ତ୍ତମାନ ସେ ପ୍ରତି ହାଟରୁ 60ଟି ଲେଖେ ଲେମ୍ବୁ କିଣିଥିଲା। ତ ପ୍ରଥମ ହାଟରୁ କିଣିଥିଲା 60ଟି, 5ଟି ଲେମ୍ବୁକୁ କିଣିଲା 4 ଟଙ୍କାରେ ପିଲାମାନେ, 5ଟି ଲେମ୍ବୁ କିଣିଲା, 5ଟି ଲେମ୍ବୁ କିଣିଲା 4 ଟଙ୍କାରେ। 60ଟି ଲେମ୍ବୁ କିଣିବ ତ 4 ବାଇ 5 ଇଣ୍ଟୁ 60 କେତେ ଟଙ୍କାରେ କିଣିବ? 48 ଟଙ୍କାରେ କିଣିବ ସିଏ, ଜାଣିପାରୁଛ? ତ 48 ଟଙ୍କାରେ 60ଟି ଲେମ୍ବୁ କିଣିଲା। ବର୍ତ୍ତମାନ ଦ୍ୱିତୀୟ ହାଟରୁ କିଣିଲା କେତୋଟି ଲେମ୍ବୁ? ସେହିପରି ଦ୍ୱିତୀୟ ହାଟରୁ କିଣିଲା ମଧ୍ୟ 60ଟି ଲେମ୍ବୁ। ଯଦି କହିବା 4ଟି ଲେମ୍ବୁକୁ ସେ 5 ଟଙ୍କାରେ ଲେଖେ କିଣିଛି। 4ଟା ଲେମ୍ବୁ କେତେ ଟଙ୍କାରେ କିଣିଛି? 5 ଟଙ୍କାରେ, ବୁଝିପାରିଲ? ହେଲେ 60ଟି ଲେମ୍ବୁ କିଣିବ ସିଏ କେତେ ଟଙ୍କାରେ? ବେଲେ 5 ବାଇ 4 ଇଣ୍ଟୁ 60 କେତେ ଆସିବ ହରି ଉତ୍ତର? 75 ଟଙ୍କାରେ ସିଏ ନିଶ୍ଚିତ ରୂପରେ କିଣିଲା। ମୋଟ ଲେମ୍ବୁ କେତେ ହେଇଗଲା? 60 ପ୍ଲସ୍ 60, 120 ମୋଟ ଲେମ୍ବୁ ହେଇଗଲା ତାର। ବର୍ତ୍ତମାନ 120ଟି ଯାକ ଲେମ୍ବୁକୁ ସେ କଣ କଲା? କିଣିଥିଲା କେତେ ଟଙ୍କାରେ ଆମେ କହିବା, କିଣିଥିଲା କେତେ ଟଙ୍କାରେ? ଗୋଟାକୁ କିଣିଥିଲା 48 ଟଙ୍କାରେ, ଆଉ ଗୋଟାକୁ କିଣିଥିଲା 75 ଟଙ୍କାରେ। ମୋଟ କେତେ ଟଙ୍କାରେ କିଣିଥିଲା ସିଏ? 123 ଟଙ୍କାରେ କିଣିଥିଲା। ବର୍ତ୍ତମାନ 120ଟି ଲେମ୍ବୁ କିଣିଥିଲା 123 ଟଙ୍କାରେ, ବୁଝିପାରିଲ? ତ ପିଲାମାନେ, ଲାଭ ଯଦି ଆମେ କାଢିବା ତ ନିଶ୍ଚିତ ରୂପରେ ପୁଣି ଥରେ କଣ କଲା ସିଏ? 6ଟି ଲେମ୍ବୁକୁ ବିକିଲା 7 ଟଙ୍କା ଲେଖାରେ ବିକିଲା। ତ ଦେଖ, ଏଠି ମୁଁ କହିଦଉଛି, 6ଟି ଲେମ୍ବୁକୁ ବିକିଲା 7 ଟଙ୍କାରେ, ହେଲେ 120ଟି ଲେମ୍ବୁକୁ ବିକିବ 7 ବାଇ 6 ଇଣ୍ଟୁ 120, ଉତ୍ତର କେତେ ଆସିବ ହରି? ନିଶ୍ଚିତ ରୂପରେ ଉତ୍ତର ଆମେ ଯଦି କହିବା 140 ଟଙ୍କା ଆସିଲା ହାରି, ବୁଝିପାରିଲ ଏଠି? ତ ଲାଭ କେତେ ଟଙ୍କା ହେଇଗଲା ତାକୁ? ଲାଭ ହେଇଗଲା କେତେ ଟଙ୍କା? କିଣିଥିଲା 123 ଟଙ୍କାରେ, କିଣିଥିଲା 123 ଟଙ୍କାରେ, ବିକିଲା 140 ଟଙ୍କାରେ। ଆଚ୍ଛା, ଲାଭ ଯଦି କହିବା, ଲାଭ ହେଇଗଲା ପିଲାମାନେ 17 ଟଙ୍କା। ଦେଖ, ଲାଭ ହେଇଗଲା ତାକୁ 17 ଟଙ୍କା ହେଇଗଲା ଲାଭ। ବହୁତ ସହଜ କ୍ୱେଶ୍ଚିନ୍ଟା। ମାତ୍ର ସେ ପ୍ରକୃତରେ ଲାଭ ପାଇଛି 34 ଟଙ୍କା। କ୍ୱେଶ୍ଚିନରେ ଦେଇଦେଇଛି, ପ୍ରକୃତରେ ତାକୁ ଲାଭ ହେଇଛି କେତେ? 34 ଟଙ୍କା, ବୁଝିପାରିଲ? ତ ପିଲାମାନେ, ଲାଭ ପାଇଁ ଲେମ୍ବୁ ସଂଖ୍ୟା ଯଦି ଆମେ କହିବା, ହେଲେ।
ହେଲେ ସିଏ 34 ଟଙ୍କାରେ ପ୍ରକୃତ ଲାଭ ହେଇଛି, କିନ୍ତୁ ଆକ୍ଚୁଆଲି ଲାଭ ଆମକୁ କ୍ୱେଶ୍ଚିନରେ ଦେଇଛି 34 ଟଙ୍କା, କିନ୍ତୁ ଆକ୍ଚୁଆଲିରେ ହେଇଛି 17 ଟଙ୍କା। ହେଲେ ଏକ୍ସଟ୍ରା କେତେ ଆସିଲା ହାରି ଆମର? ଏକ୍ସଟ୍ରା 17 ଆସିଲା ହାରି। ସେ ଏକ୍ସଟ୍ରା 17ଟା କାହା ସହିତ ସମାନ ହେଇଯିବ ନା ପିଲାମାନେ, ଏକ୍ସଟ୍ରା 17ଟା ଆମର ସମାନ ହେଇଯିବ କାହା ସହିତ? 120 ସହିତ। ଜାଣିପାରୁଛ? ଏକ୍ସଟ୍ରା 17ଟା ଆମର କାହା ସହିତ ସମାନ ହେଇଗଲା ନା, ଏକ୍ସଟ୍ରା 17ଟା ଆମର କାହା ସହିତ ସମାନ ହେଇଯିବ? 120 ବାଇ 17 ଇଣ୍ଟୁ 34। ବୁଝିପାରିଲ ତ? ସମାଧାନ କରିଦିଅ ଏଇଟା। ଏଠି ବର୍ତ୍ତମାନ ସମାଧାନ ମୁଁ କରିଦଉଛି, ସାଇଡକୁ ସମାଧାନ କରିଦଉଛି। 120 ବାଇ 17 ଇଣ୍ଟୁ 34 ସମାଧାନ କଲେ, ଆଚ୍ଛା, ଉତ୍ତର ପାଇଯିବା 17 ଏକ 17 ଦୁଗୁଣେ 240 ଉତ୍ତର, 240 ଉତ୍ତର। ତ ସେ ଦେଇଛି କେତୋଟି ଲେମ୍ବୁ କିଣିଥିଲା? ଆକ୍ଚୁଆଲି ସେ କିଣିଥିଲା 240, ଅପସନ ଡି। ଜାଣିପାରିଲ ସମସ୍ତେ? ବହୁତ ଇଜି କ୍ୱେଶ୍ଚିନ୍। ଫାର୍ଷ୍ଟରେ କିଣିଥିଲା 120ଟି ଲେମ୍ବୁ, କିନ୍ତୁ ଆକ୍ଚୁଆଲି ବିକିଥିଲା 123 ଟଙ୍କାରେ। ବୁଝିପାରିଲ? ତାପରେ ଯୋଉ 123 ଟଙ୍କାରୁ ଆମେ 140 ଟଙ୍କାରେ ବିକିଲା, ଆକ୍ଚୁଆଲି ଲାଭ ହେଲା ତାକୁ କେତେ ଟଙ୍କା? 17 ଟଙ୍କା। କ୍ୱେଶ୍ଚିନରେ ଆମକୁ ଦେଇଛି ଆକ୍ଚୁଆଲି 34 ଟଙ୍କା ଲାଭ ହେଇଛି ବୋଲି। ହେଲେ ଏକ୍ସଟ୍ରା ଆମକୁ କେତେ ଟଙ୍କା ଦେଇଛି? 17 ଟଙ୍କା ଏକ୍ସଟ୍ରା ଦେଇଦେଇଛି। ସେ ଏକ୍ସଟ୍ରା 17 ଟଙ୍କାଟା ପିଲାମାନେ କୋଉଠୁ ଆସିଲା ନା, ଆମେ ଦେଖିଲେ ଯେ ତାର ପୁଣି 17 ଟଙ୍କା ଯେତେବେଳେ ଲାଭ କାଢିଆ, 120 ଲେମ୍ବୁରେ କେବେ ହେଲେ ଆସିବନି। ସେ ତାର ଦି ଗୁଣ କରିଦେଲା, ତ 240ଟା, 120ର ଦି ଗୁଣ 240, କାହିଁକି ନା 17ର ଦି ଗୁଣ ଏଠି ଦେଇଦେଇଛି, 34 ଟଙ୍କା ଲାଭ ହେଇଛି। ତ ଆକ୍ଚୁଆଲି ସେ 240 ଲେମ୍ବୁ କିଣିଥିଲା।